ଫିଟୁଛି ଅର୍ଚ୍ଚନାର ଗୁମର, ଆଉ ଏହା ସହିତ ଖଗେଶ୍ବର ଏବଂ ଜଗୁର ସମ୍ପର୍କ କଥା ବି ସାମ୍ନାକୁ ଆସୁଛି। ଯେତେବେଳେ ଜଗବନ୍ଧୁ ଗୋଟିଏ ସାଧାରଣ କର୍ମଚାରୀ ଥିଲା, ସେତେବେଳେ ଖଗେଶ୍ବର ଥିଲା ତା ମାଲିକ। ଅର୍ଥାତ୍ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର ଶୋରୁମ୍ ରହିଥିଲା, ସେଥିରେ ଖଗେଶ୍ବର ପାଖରେ କାମ କରୁଥିଲା ଜଗବନ୍ଧୁ। ହେଲେ କଣ ଏମିତି ସମୟ ବଦଳିଲା ଯେ ଜଗବନ୍ଧୁ କୋଟିପତି ହୋଇଗଲା, ଆଉ ଏହା ସହିତ ଅର୍ଚ୍ଚନାର ରୂପ ରଙ୍ଗଠୁ ଆରମ୍ଭ କରି ଚାଲି ଢାଲି ଆଉ ସବୁକିଛି ବି ବଦଳିଗଲା। କହିବା ଲୋକ କହୁଛନ୍ତି, ଏକଦା ଝୁମ୍ପୁଡ଼ି ଘରେ ରହୁଥିବା ଅର୍ଚ୍ଚନା ବସ୍ତିରେ ରହୁଥିଲା, ଆଉ ଏବେ କୋଠା ବାଡ଼େଇ କୋଟି କୋଟି ଟଙ୍କା ରୋଜଗାର ବି କରିଦେଇଛି। ତେବେ କହିବାକୁ ଚାହିଁବୁ, ଖଗେଶ୍ବର ହିଁ ହେଉଛି ସେଇ ବାଇନ ଯିଏକି ଜଗବନ୍ଧୁ ଆଉ ଅର୍ଚ୍ଚନା ଭିତରେ ଝଗଡ଼ା ଲଗାଉଥିଲା, ଆଉ ଯାହାକୁ ନେଇ ଖଣ୍ଡଗିରି ଥାନାରେ ମଧ୍ୟ ବୁଝାସୁଝା କରାଯାଇଥିଲା। ଖଗେଶ୍ବର ପାତ୍ର ଓର୍ଫ ବାଇନ, ଅର୍ଚ୍ଚନା ଆଉ ତାଙ୍କ ପରିବାର ଭିତରେ ବାଇନ ନାମକ ଏଇ ଯୁବକ, ଯାହାକୁ ନେଇ ଦମ୍ପତିଙ୍କ ଭିତରେ ବିଭିନ୍ନ ସମୟରେ ଝଗଡ଼ା ଲାଗୁଥିଲା। ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଅର୍ଚ୍ଚନାର ଗାଡ଼ିର ଇନଷ୍ଟଲମେଣ୍ଟ ବି ବାଇନ ଓର୍ଫ ଖଗେଶ୍ବର ହିଁ ଦଉଥିଲା, ଆଉ ଯାହାକୁ ନେଇ ସନ୍ଦେହ କରୁଥିଲା ଜଗବନ୍ଧୁ। ଏମିତିକି ଥାନା ପର୍ଯ୍ୟନ୍ତ କଥା ଯାଇଥିଲା, ପୋଲିସ ସମସ୍ତଙ୍କୁ ବସାଇ ମୀମାଂସା ବି କରିଥିଲା। ତେବେ ଅନେକ ବି ପଚାରିବାକୁ ଚେଷ୍ଟା କରିଥିଲେ ବାଇନ ଓର୍ଫ ଖଗେଶ୍ବରକୁ ଯେ ତୁମେ କାହିଁକି ଦଉଛ ତାଙ୍କ ପାଇଁ ଇନଷ୍ଟଲମେଣ୍ଟ। ତେବେ ଏହାର କୌଣସି ବି ଉତ୍ତର ସେ ରଖୁନଥିଲେ। କିନ୍ତୁ ଏକଥା ସତ, ଅର୍ଚ୍ଚନା କିଣିଥିବା ଏକ ଫୋର୍ଡ କାରର ଦେଇଥିଲେ ଇନଷ୍ଟଲମେଣ୍ଟ ବାଇନ ଓର୍ଫ ଖଗେଶ୍ବର। ଖାଲି ସେତିକି ନୁହେଁ, ଏହାପରେ ମଧ୍ୟ ଉଭୟଙ୍କର ଅନେକ ସମ୍ପର୍କ ରହିଥିଲା। ଝିଅ ପିଲାଙ୍କୁ ଧରି ଇଭେଣ୍ଟ କାମ ବି କରୁଥିଲେ ଅର୍ଚ୍ଚନା। ସେତିକି ନୁହେଁ, ରାଜଧାନୀର ପ୍ରତିଷ୍ଠିତ ଏକ ମହିଳା ମହାବିଦ୍ୟାଳୟରେ ବି ଅର୍ଚ୍ଚନାଙ୍କର ଯିବା ଆସିବା ରହିଥିଲା, ଆଉ ଯାହାକୁ ନେଇ ମଧ୍ୟ ସନ୍ଦେହ ବଢୁଛି। ସଦର ନିଆଳି ଅଞ୍ଚଳର ଖଗେଶ୍ବର ରସୁଲଗଡ଼ରେ ଜଳେଶ୍ୱର ନାମକ ଏକ ମୋଟର କାର କମ୍ପାନୀ ଖୋଲିଥିଲେ, ଯେଉଁଠାରେ ସେକେଣ୍ଡ ହ୍ୟାଣ୍ଡ କାର ସବୁ ବିକ୍ରି ହେଉଥିଲା, ଆଉ ସେଇ ଜାଗାରେ ହିଁ କାମ କରୁଥିଲା ଜଗବନ୍ଧୁ। କିନ୍ତୁ ସମୟ ବଦଳିବା ସହିତ ଜଗବନ୍ଧୁର ବସିବା ଉଠିବା ସବୁ ବଦଳିଗଲା, ଆଉ ଏହା ସହିତ ଉଭୟଙ୍କ ଝଗଡ଼ା ବି ହୋଇଥିଲା। ତେବେ ଏନେଇ ମଧ୍ୟ ଅନେକ କିଛି କଥା ରହିଛି ଯାହା ଏବେ ବି ଆଗକୁ ଆସିବା ବାକି ରହିଛି। ତେବେ ଏକଥା ସତ ଯେ ଖଣ୍ଡଗିରିରେ ଡକାଯାଇଥିଲା ଜଗବନ୍ଧୁ, ଅର୍ଚ୍ଚନା ଆଉ ଖଗେଶ୍ବରଙ୍କୁ, ଆଉ ଏହାପରେ ପୋଲିସ ଖଗେଶ୍ବରଙ୍କୁ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦେଇଥିଲା। ତେବେ କାହିଁକି ବାଇନ ଓରଫ ଖଗେଶ୍ବର ଝଗଡ଼ା ସୃଷ୍ଟି କରୁଥିଲା ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଭିତରେ? କଣ ଅର୍ଚ୍ଚନାର ସମ୍ପର୍କ ରହିଥିଲା କି ଖଗେଶ୍ବର ଓରଫ ବାଇନଙ୍କ ସହିତ? ବାଇନ ଓରଫ ଖଗେଶ୍ବର କାହିଁକି ଅର୍ଚ୍ଚନାଙ୍କ ଗାଡ଼ିର ଇନଷ୍ଟଲମେଣ୍ଟ ଦଉଥିଲେ? ଏସବୁ ଏଭଳି ଏକ ପ୍ରଶ୍ନ ଯାହାକି ଏବେ ସନ୍ଦେହ ସୃଷ୍ଟି କରିଛି। ଆଉ ଯେଉଁ ବଡ଼ ବଡ଼ିଆ ନେତାଙ୍କ ଲିଙ୍କ ବାହାରୁଛି, ଏଥିରେ ଏହାର କଣ ସମ୍ପର୍କ ତାହା ବି ତଦନ୍ତ ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।